ପାକିସ୍ତାନର ଗୁଣ ବା କାହାକୁ ଅଛପା। ନିଜ ଘର ସମ୍ଭାଳି ପାରୁନଥିବା ବେଳେ ସବୁବେଳେ ଅନ୍ୟମାନଙ୍କ ଘରେ ନିଆଁ ଲଗାଇବାକୁ ସେ ଆଗଭର ଥାଏ। ଆଉ ପାକିସ୍ତାନର ଆଖି ସବୁବେଳେ ଭାରତ ଉପରେ ହିଁ ରହିଥାଏ। ଭାରତକୁ ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ କରିବାକୁ ଗୋଟିଏ ପରେ ଗୋଟିଏ ନୂଆ ଚାଲ ଚଲାଉଛି ପାକିସ୍ତାନ। ଏହାରି ଭିତରେ ବିଏସ୍ଏଫ୍ ଏକ ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ସୂତ୍ର ଅନୁସାରେ, ଭାରତକୁ ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳାରେ ଲୋଡ୍ ଡ୍ରୋନ୍ ପଠାଇବା ପାଇଁ ପାକିସ୍ତାନର ଲାହୋର ଏକ ଲଞ୍ଚ ପ୍ୟାଡ୍ ଭାବେ କାର୍ଯ୍ୟ କରୁଛି। ଏହିଭଳି ଭାବେ ପାଖାପାଖି 184ଟି ଡ୍ରୋନ୍ ଲାହୋରରୁ ଆସିଥିବା ଜାଣିବାକୁ ପାଇଛି ବିଏସ୍ଏଫ୍ର ଡ୍ରୋନ୍ ଫରେନ୍ସିକ୍ ଲ୍ୟାବ୍। ଏହି ଲଞ୍ଚ ପ୍ୟାଡ୍ଟି ସହରର ସଡ଼କ ମାର୍ଗରୁ 33 କିଲୋମିଟର ଦୂରରେ ଏବଂ ଭାରତ ପାକିସ୍ତାନ ସୀମାର ଅତି ନିକଟରେ ଅବସ୍ଥିତ, ଯେଉଁଥିପାଇଁ ପାକିସ୍ତାନକୁ ଚୋରା ଚାଲାଣ କରିବାରେ ସହଜ ହେଉଥିଲା। ତେବେ କେବଳ ଲାହୋର ନୁହେଁ, ନରେୱାଲରୁ ମଧ୍ୟ 42ଟି ଡ୍ରୋନ୍ ଲଞ୍ଚ କରାଯାଇଛି। ଏହା ଲାହୋରରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ। ଅନ୍ୟ ସହରଗୁଡ଼ିକ ମଧ୍ୟରେ ପାକିସ୍ତାନର ଓକାରା, ବାହାୱଲନଗର ଏବଂ ଟୋବା ଟେକ୍ ସିଂ ଅନ୍ତର୍ଭୁକ୍ତ। ବିଏସ୍ଏଫ୍ ଦ୍ୱାରା ସଂଗୃହୀତ ତଥ୍ୟରୁ ଜଣାପଡ଼ିଛି ଯେ ଭାରତ ପାକିସ୍ତାନ ସୀମା ନିକଟରେ ଥିବା ସହରଗୁଡ଼ିକରେ ଏହା ଅଧିକ ମାତ୍ରାରେ ସକ୍ରିୟ ରହିଛି। ଜଣେ ବରିଷ୍ଠ ବିଏସ୍ଏଫ୍ ଅଧିକାରୀ କହିଛନ୍ତି ଯେ ଫରେନ୍ସିକ୍ ତଦନ୍ତରୁ ଜଣାପଡ଼ିଛି ଯେ କିଛି ଡ୍ରୋନ୍ ଧରାପଡ଼ିବା ପୂର୍ବରୁ ଅନେକ ଥର ଭାରତକୁ ଆସି ଚାଲିଯାଇଥିଲା। ତଥ୍ୟ ଅନୁଯାୟୀ, ବିଏସ୍ଏଫ୍ ସର୍ବାଧିକ 284ଟି ଡ୍ରୋନ୍ ଜବତ କରିଛି। ପଞ୍ଜାବ ପୋଲିସ 20ଟି, ଦିଲ୍ଲୀ ପୋଲିସ ଦୁଇଟି ଏବଂ ମଣିପୁର ପୋଲିସ କେବଳ ଗୋଟିଏ ଡ୍ରୋନ୍ ଜବତ କରିପାରିଛି। ପଞ୍ଜାବ ଲ୍ୟାବ୍ ଏପର୍ଯ୍ୟନ୍ତ ବହୁ ସଂଖ୍ୟକ ଡ୍ରୋନ୍ ପରୀକ୍ଷା କରିସାରିଛି। ଏହି ଡ୍ରୋନ୍ ଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଏସ୍ଏଫ୍ ଦ୍ୱାରା ଜବତ କରାଯାଇଛି। ସେହିପରି ଦିଲ୍ଲୀ ଫରେନ୍ସିକ୍ ଲ୍ୟାବ୍କୁ 2022ରୁ 25 ପର୍ଯ୍ୟନ୍ତ ମୋଟ 307ଟି ଡ୍ରୋନ୍ ମିଳିଛି। ଭାରତ ପାକିସ୍ତାନ ସୀମାରେ ଚଳିତ ବର୍ଷ ସର୍ବାଧିକ ସଂଖ୍ୟକ ଡ୍ରୋନ୍ ଜବତ ଏବଂ ଅନୁପ୍ରବେଶ ପ୍ରୟାସ ବୃଦ୍ଧି ପାଇବା ସମ୍ଭାବନାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ବେଆଇନ ଡ୍ରୋନ୍ ମୁକାବିଲା କରିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ନିୟୋଜିତ କରିଛି। ସେହିପରି ସୀମାରେ ସୁରକ୍ଷାକୁ ଆହୁରି ଅଧିକ ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।